ଜଟଣୀ ନିର୍ବାଚନ ମଣ୍ଡଳୀ, ମୁଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ ମଣ୍ଡଳୀକୁ ଏ ପବିତ୍ର ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେକୌଣସି ବି ଛୋଟିଆ କି ବଡ଼ ଗଣେଶ ପେଣ୍ଡାଲ ହେଉ, ସମସ୍ତେ ଯାଆନ୍ତୁ ଏବଂ ଉପଭୋଗ କରନ୍ତୁ ଶାନ୍ତି ଶୃଙ୍ଖଳା ସହିତ। ମୁଁ ଆଶା କରୁଛି ପୁଲିସ ପ୍ରଶାସନ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ କରିବେ ମଧ୍ୟ।
ଜଟଣୀ ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ବାଛୁରାପାଟଣାରେ ବାପୁଜୀ ଯୁବକ ସଂଘ ଦ୍ୱାରା ବହୁ ଆଡମ୍ବରରେ ପାଳିତ ହୋଇଛି ପାରମ୍ପରିକ ଗଣେଶ ପୂଜା। ଦୀର୍ଘ 8 ଦଶନ୍ଧି ଧରି ଉକ୍ତ ଗଣେଶ ପୂଜା ଚାଲି ଆସୁଥିବା ବେଳେ ଆସନ୍ତା ବର୍ଷ ଏହାକୁ ଅଧିକ ଜାକଜମକରେ ପାଳିତ କରାଯିବ ବୋଲି କ୍ଲବର ସମ୍ପାଦକ ପ୍ରଶାନ୍ତ ନାୟକ, ଆକ୍ଟିଭ ସଦସ୍ୟ ଜିତୁ ପଡ଼େଇ ମନ୍ତବ୍ୟ ଦେଇଛନ୍ତି।
ଆମର ସଂଘ ଆନୁକୂଲ୍ୟରେ ପ୍ରତିବର୍ଷ, ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ପୂଜା ଆରମ୍ଭ ହୋଇଛି ଗଜାନନ ଏବଂ ତାଙ୍କ ସହିତ ତିନି ମୂର୍ତ୍ତି ଲକ୍ଷ୍ମୀ ଓ ସରସ୍ୱତୀଙ୍କର। ପ୍ରତିବର୍ଷ ଭଳି ଏ ବର୍ଷ ଆମେ ଜାକଜମକରେ ପୂଜା ପାଳନ କରିବା ପାଇଁ ଶତ ଚେଷ୍ଟିତ। ଏହି ପୂଜା ଆମର 19 ତାରିଖଠୁ ଆରମ୍ଭ ହୋଇ ବ୍ୟବସାୟୀ ସଂଘ ଆମର ଯେବେ ଆମ 29 ତାରିଖ ଯେଉଁ 11 ଦିନ ରହିବ, ତାଙ୍କ ସହିତ ଆମର ଭସାଣି ହେବ।
80 ବର୍ଷର ଏ ପରମ୍ପରା, ଆଉ ଆମର ଗୁରୁଜନମାନେ ଏମାନଙ୍କୁ ପୂଜା ମଣ୍ଡପଟିକୁ ବଜାୟ ରଖିଛନ୍ତି। ଆଉ ମୁଁ ସମସ୍ତଙ୍କୁ କ୍ଲବ୍ ତରଫରୁ ଅନୁରୋଧ କରୁଛି ଆଉ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ଆଉ ମୋର ଗୋଟିଏ କଥା, ଯାହା ହଉ ଆମର କିଛି ଗୁରୁଜନମାନେ ଏଇ ପରମ୍ପରା ବଜାୟ ରଖିଥିଲେ, ଆଉ ତାପରେ ଆମର ଯୁବକ ଭାଇମାନେ ତାଙ୍କ ନେତୃତ୍ୱରେ ଆଉ ଆମର ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ ଏବଂ ଆମର କୋଷାଧ୍ୟକ୍ଷ ଭାଇ ତାଙ୍କର ନେତୃତ୍ୱରେ ଆମର ଏଇ ପୂଜାଟିକୁ ଆମେ ଶାନ୍ତି ଶୃଙ୍ଖଳା ସହ ବଜାୟ ରଖିଛୁ।
ଯୁବକ ସଂଘର ଗଣେଶ ପୂଜା ଦୀର୍ଘ ଦିନ ଧରି ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଚାଲି ରହିବ ଏବଂ ବାପୁଜୀ ଯୁବକ ସଂଘର ଯେଉଁ ଅଛନ୍ତି ମେମ୍ବରମାନେ ତାହା ସହଯୋଗ ସହାନୁଭୂତିର ସହ ପାଳନ କରିବ।
ଆମର ଏଇ ପୂଜା ଦୀର୍ଘ ବର୍ଷ ଧରି ଚାଲି ରହିଛି, ଆଗକୁ ମଧ୍ୟ ଚାଲିବ। ଆଉ ଆଇନ ଅନୁଯାୟୀ ଆମେ ଯେମିତି ସମସ୍ତେ ନିୟମ ପାଳି କରି ଏକତ୍ରିତ ହେବେ ଭସାଣିରେ, ଆମେ ବି ସେ ନିୟମ ପାଳି ଯିବୁ।